ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଥାଲକୁଡ଼ି ଗଛ ବିଷୟରେ କହିବି। ଏହାର ଲାଟିନ୍ ନେମ୍ ସେଣ୍ଟେଲା ଏସିଆଟିକା। ଏହାର ପର୍ଯ୍ୟାୟ ନାମ ଗୁଡ଼ିକ ମାଣ୍ଡୁକି, ମଣ୍ଡୁକପର୍ଣ୍ଣି, ବ୍ରାହ୍ମୀ, ସରସ୍ୱତୀ। ଏହି ଗଛ ଗୁଡ଼ିକ ଲତା ଆକାରରେ ଭୂଇଁରେ ମାତି ଯାଇଥାଏ। ଏହାର ପ୍ରତି ଗଣ୍ଠିରୁ ନୂଆ ଲତା ବାହାରିଥାଏ। ଏ ପତ୍ର ଗୁଡ଼ିକ କିଡ଼ନୀ ସେପ୍ ବା ବୃକକ ଆକାରର, 3 ଇଞ୍ଚ ପ୍ରସ୍ଥ ଏବଂ 3 ଇଞ୍ଚ ଲମ୍ବା। ଏହାର ଫୁଲ ଗୁଡ଼ିକ ଛୋଟ ଛୋଟ ଲାଲ ରଙ୍ଗର ହୋଇଥାଏ ଏବଂ ଫଳ ଗୁଡ଼ିକ ଛୋଟ ଛୋଟ ହୋଇଥାଏ। ଏହାର ସର୍ବାଙ୍ଗ ଔଷଧ ପାଇଁ ବ୍ୟବହାର କରାଯାଏ। ଏହାର ଗୁଣ ଲଘୁ, ରସ ତିକ୍ତ କଷାୟ ମଧୁର, ବିପାକ ମଧୁର, ବୀଜ ଶୀତବୀଜ। ଏହା ସାଧାରଣତଃ ମସ୍ତିଷ୍କ ରୋଗରେ ବ୍ୟବହାର କରାଯାଏ। ଆଲଜିମର ବା ଭୁଲିଯିବା, ଇପିଲେପ୍ସି, ଅପସ୍ମାର, ପାଗଳ ବା ଉନ୍ମାଦ, ଏହିସବୁ ରୋଗରେ ଏହାକୁ ଦିଆଯାଏ। ଏହି ରୋଗରେ ଦେଲେ ଶୀଘ୍ର ଭଲ ହୁଏ। ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଏହାର ରସ ଗାଈ ଘିଅ ସହିତ ପାକ କରି ତାକୁ ଖାଇବା ପାଇଁ ଏବଂ ଏହାର ରସ ତୈଳ ପାକ କରି ମୁଣ୍ଡରେ ମାଲିସ କରିବାକୁ ଦିଆଯାଏ। ଦୁର୍ବଳତାରେ ଏହାର ରସ ଗାଈ ଘୃତ ସହିତ ଦିଆଯାଏ। ନାଳ ଝାଡ଼ାରେ ଏହାର ଚୂର୍ଣ୍ଣ ଉଷୁମ ପାଣି ସହିତ ଦିଆଯାଏ। ଅଗ୍ନିମାନ୍ଦ, ଅଜୀର୍ଣ୍ଣ ବା ହଜମ ନ ହେବା ଏହାକୁ ଦୂର କରେ। କାଶ ଶ୍ୱାସରେ ଏହାର ଚୂର୍ଣ୍ଣ ମହୁ ସହିତ ଖାଇବାକୁ ଦିଆଯାଏ। କୁଷ୍ଠ, ବ୍ରଣ, ବଥରେ ଏହାକୁ ବାଟି ଲେପ ଦିଆଯାଏ। ଏହାର ରସ 5 ଏମ୍ଏଲ୍ରୁ 10 ଏମ୍ଏଲ୍, ଏହାର କ୍ୱାଥ 50 ଏମ୍ଏଲ୍ରୁ 100 ଏମ୍ଏଲ୍ ଏବଂ ଏହାର ଚୂର୍ଣ୍ଣ 2ରୁ 5 ଗ୍ରାମ ପର୍ଯ୍ୟନ୍ତ ଦିଆଯାଏ। ଏହାକୁ ବ୍ୟବହାର କରିବା ପୂର୍ବରୁ ଆୟୁର୍ବେଦ ଡାକ୍ତରଙ୍କ ପରାମର୍ଶ ନେବେ। ଧନ୍ୟବାଦ।